ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ତୁଷ୍ଟୀକରଣ ନୀତି। ଯେତେବେଳେ ଜର୍ମାନୀ, ଇଟାଲୀ ଓ ଜାପାନ ସାମ୍ରାଜ୍ୟବାଦୀ ନୀତି ଗ୍ରହଣ କରିଥିଲେ, ସେତେବେଳେ ଇଂଲଣ୍ଡ, ଫ୍ରାନ୍ସ ଓ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କ ପ୍ରତି ତୁଷ୍ଟୀକରଣ ନୀତି ଆପଣାଇଥିଲେ। ରୁଷିଆରେ କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ପାଶ୍ଚାତ୍ୟର ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କୁ ବିବ୍ରତ ଓ ଭୟଭୀତ କରାଇଥିଲା। ହିଟଲର ଯେତେବେଳେ ରାଇନଲ୍ୟାଣ୍ଡ, ଅଷ୍ଟ୍ରିଆ ଓ ଚେକୋସ୍ଲୋଭାକିଆ ଅଧିକାର କଲେ, ସେତେବେଳେ ଇଂଲଣ୍ଡ ଓ ଫ୍ରାନ୍ସ ଆଦି ଦେଶମାନେ ନୀରବଦ୍ରଷ୍ଟା ସାଜିଥିଲେ। ସେମାନେ ରୁଷିଆ ସହିତ ବନ୍ଧୁତା କରି ଏକଛତ୍ରବାଦକୁ ବିରୋଧ କରିନଥିଲେ, କାରଣ ସେମାନଙ୍କ ମତରେ ରୁଷିଆର ବନ୍ଧୁତ୍ୱ ଜର୍ମାନୀର ଶକ୍ତି ବୃଦ୍ଧି ଅପେକ୍ଷା ଅଧିକ ବିପଦପୂର୍ଣ୍ଣ ଥିଲା। ସେମାନେ ଭାବୁଥିଲେ, କୋମଣ୍ଟର୍ନ ବିରୋଧୀ ଚୁକ୍ତି ଦ୍ୱାରା ହିଟଲର, ମୁସୋଲିନି ରୁଷିଆ ବିରୁଦ୍ଧରେ ପଦକ୍ଷେପ ନେବେ ଓ ଏହା ଫଳରେ ନାଜିବାଦ ଓ ଫାସିବାଦ ସହ ସାମ୍ୟବାଦୀ ରୁଷିଆର ସଂଘର୍ଷରେ ପୁଞ୍ଜିବାଦର ଦୁଇ ଶତ୍ରୁ ବିଲୋପ ଘଟିବ ଓ ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ଲାଭ ହେବ। ଫ୍ରାନ୍ସର ଜର୍ମାନୀ ସହ ଐତିହାସିକ ଶତ୍ରୁତା ଥିବା ହେତୁ ସେ ଇଟାଲୀକୁ ତୁଷ୍ଟ କରିବାକୁ ଚାହୁଁଥିଲା, ଯାହାଫଳରେ ଇଟାଲୀ ଜର୍ମାନୀ ସହ ମେଣ୍ଟ କରିବ ନାହିଁ। ଇଂଲଣ୍ଡର ରକ୍ଷଣଶୀଳ ଗୋଷ୍ଠୀ ଓ ଦଳ ଭାବୁଥିଲେ ଜର୍ମାନୀକୁ ତୁଷ୍ଟ କରି ସୋଭିଏତ ରୁଷିଆ ବିରୁଦ୍ଧରେ ତାକୁ ବ୍ୟବହାର କରିବା ପାଇଁ। କମ୍ୟୁନିଷ୍ଟବାଦ ବା ସାମ୍ୟବାଦର ଭୟ ଆମେରିକାର ତୁଷ୍ଟୀକରଣ ନୀତିର ଏକ ପ୍ରମୁଖ କାରଣ ଥିଲା। ଏହି ପାଶ୍ଚାତ୍ୟ ଜଗତର ତୁଷ୍ଟୀକରଣ ନୀତି ଜର୍ମାନୀ, ଇଟାଲୀ ଓ ଜାପାନକୁ ଅଧିକରୁ ଅଧିକ ଆକ୍ରମଣାତ୍ମକ କରିବାକୁ ପ୍ରୋତ୍ସାହିତ କରିଥିଲା। ଶେଷରେ କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା ସେମାନଙ୍କର ଆକ୍ରମଣାତ୍ମକ ନୀତିର ପ୍ରତିରୋଧ ଘଟିଥିଲା। ନିରସ୍ତ୍ରୀକରଣ ପ୍ରଚେଷ୍ଟାର ବିଫଳତା। ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ନିମନ୍ତେ ନିରସ୍ତ୍ରୀକରଣକୁ ପ୍ରାଧାନ୍ୟ ଦିଆଯାଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜାତିସଂଘ ମାଧ୍ୟମରେ ଓ ଏହା ବାହାରେ ପ୍ରଚେଷ୍ଟା ବିଫଳ ହୋଇଥିଲା। ଜାତିସଂଘ ସନନ୍ଦରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ କୌଣସି ଦେଶ ତା'ର ସର୍ବନିମ୍ନ ଆବଶ୍ୟକତା ଓ ଜାତୀୟ ନିରାପତ୍ତାକୁ ଆଖିରେ ରଖି ଅସ୍ତ୍ରଶସ୍ତ୍ରର ପରିମାଣକୁ ହ୍ରାସ କରିବେ। ଜାତିସଂଘ ଯେତେବେଳେ ଦୁର୍ବଳ ହେବାକୁ ଲାଗିଲା ଓ ଜାତିସଂଘ ବିଭିନ୍ନ ଘଟଣାବଳୀରେ ପୀଡ଼ିତ ରାଷ୍ଟ୍ରମାନଙ୍କୁ ନିରାପତ୍ତା ଯୋଗାଇବାରେ ଅସମର୍ଥ ହେଲା, ସେତେବେଳେ ରାଷ୍ଟ୍ରମାନେ ନିଜର ନିରାପତ୍ତାକୁ ଆଖି ଆଗରେ ରଖି ଅସ୍ତ୍ରୀକରଣ ପ୍ରକ୍ରିୟା କାର୍ଯ୍ୟକାରୀ କଲେ। 1932 ମସିହାର ବିଶ୍ୱ ନିରସ୍ତ୍ରୀକରଣ ସମ୍ମିଳନୀ ବୃହତ୍ ରାଷ୍ଟ୍ରମାନଙ୍କର ଆବଶ୍ୟକତା ଓ ଅଗ୍ରାଧିକାର ପ୍ରଶ୍ନ ଉପରେ ବିତର୍କରେ ଲିପ୍ତ ରହିବା ହେତୁ ଅନ୍ୟାନ୍ୟ ଦେଶମାନଙ୍କର ମନରେ ନିରାଶା ସୃଷ୍ଟି କଲା। ଏହା ତାହାର ଘୋଷିତ ଲକ୍ଷ୍ୟ ପୂରଣ କରିପାରିନଥିଲା। 1935 ମସିହାରେ ଜର୍ମାନୀ ବାଧ୍ୟତାମୂଳକ ସାମରିକ ଶିକ୍ଷା ଓ ସୈନ୍ୟବାହିନୀର ଆକାର ବୃଦ୍ଧି କରି ଭର୍ସାଇ ଚୁକ୍ତି ଓ ଜାତିସଂଘର ନିର୍ଦ୍ଦେଶକୁ ଅବଜ୍ଞା କଲା। 1933 ମସିହାରୁ ଏହା ଜାତିସଂଘର ସଭ୍ୟପଦ ତ୍ୟାଗ କରିସାରିଥିଲା। ଜର୍ମାନୀର ସାମରିକ ଶକ୍ତିର ଅଭିବୃଦ୍ଧି ତା'ର ବନ୍ଧୁ ଦେଶମାନେ ଅନୁସରଣ କଲେ ଓ ନିରାପତ୍ତା ଭୟରେ ପାଶ୍ଚାତ୍ୟ ଦେଶମାନେ ମଧ୍ୟ ନିଜର ସାମରିକ ଶକ୍ତିର ଅଭିବୃଦ୍ଧି ଘଟାଇଲେ। ଅସ୍ତ୍ରଶସ୍ତ୍ର ବୃଦ୍ଧି ଓ ଆଧୁନିକୀକରଣ ତଥା ଜଳ, ସ୍ଥଳ ଓ ଆକାଶ ବାହିନୀର ସଂଖ୍ୟା ବୃଦ୍ଧି ସମଗ୍ର ପୃଥିବୀରେ ଏକ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ନିରସ୍ତ୍ରୀକରଣ ବଦଳରେ ଦ୍ରୁତ ସଶସ୍ତ୍ରୀକରଣ ନୀତି ଦେଶମାନେ ଆପଣାଇ ନେଇଥିଲେ। ଫ୍ରାନ୍ସର ନିରାପତ୍ତା ଅନ୍ୱେଷଣ। ଐତିହାସିକ ଭାବେ ଜର୍ମାନୀ ସର୍ବଦା ଫ୍ରାନ୍ସର ଶତ୍ରୁ ହୋଇ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରୁ ବିଗତ 50 ବର୍ଷ ମଧ୍ୟରେ ଜର୍ମାନୀ ଦୁଇ ଦୁଇ ଥର ଫ୍ରାନ୍ସକୁ ଆକ୍ରମଣ କରିଥିଲା। ଜର୍ମାନୀ ଏକତ୍ରୀକରଣ ଜର୍ମାନୀକୁ ଏକ କରି ଏକ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଯେତେବେଳେ ଠିଆ ହେଲା, ଏହା ଫ୍ରାନ୍ସର ନିରାପତ୍ତା ପ୍ରତି ଏକ ପ୍ରଶ୍ନବାଚୀ ହୋଇଥିଲା। ତେଣୁ ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ହିଁ ଫ୍ରାନ୍ସ ହିଁ ଜର୍ମାନୀର ନ୍ୟାୟୋଚିତ ଦାବିଗୁଡ଼ିକୁ ଅଗ୍ରାହ୍ୟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଫ୍ରାନ୍ସ ଚାହୁଁଥିଲା ତା'ର ସୀମାରେ ଥିବା ଜର୍ମାନୀ ଦୁର୍ବଳ ହୋଇ ରହୁ, ତାହାଦ୍ୱାରା ତା'ର ନିରାପତ୍ତା ଓ ୟୁରୋପରେ ତା'ର ପତିଆରା ଅକ୍ଷୁଣ୍ଣ ରହିବ। ଜର୍ମାନୀ ପରାଜିତ ହେଲେ ମଧ୍ୟ ତା'ର ନ୍ୟାୟୋଚିତ ଦାବି ଉପସ୍ଥାପନ କରି ଅନ୍ୟ ୟୁରୋପୀୟ ଦେଶମାନଙ୍କ ସହିତ ତାକୁ ସମାନ ଦୃଷ୍ଟିରେ ଦେଖିବାକୁ ଚାହୁଁଥିଲା। କିନ୍ତୁ ଫ୍ରାନ୍ସ ବିଜେତା ଓ ଜର୍ମାନୀ ପରାଜିତ ରାଷ୍ଟ୍ର ହୋଇଥିବାରୁ ଫ୍ରାନ୍ସ ତାହାର ଚିନ୍ତାଧାରାକୁ ବଜାୟ ରଖିଥିଲା ଓ ଜର୍ମାନୀକୁ ବିଭିନ୍ନ ଭାବରେ ଅପମାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେଣୁ ଫ୍ରାନ୍ସର ନିରାପତ୍ତା ପାଇଁ ଦୁର୍ବଳ ଓ ଅସ୍ତ୍ରଶସ୍ତ୍ରହୀନ ଜର୍ମାନୀ ଏକ ଐତିହାସିକ ଆବଶ୍ୟକତା ଥିଲା। ଫଳରେ ଦୁଇ ଦେଶର ଚିନ୍ତାଧାରା ଅଲଗା ଥିଲା ଓ ସେମାନଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଥିଲା। ଏହା ଶେଷରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ରୂପ ଧାରଣ କରିଥିଲା।